ବରଗଡ଼ରେ ବେଆଇନ ଭାବରେ ଧାନ ଚାଲାଣ ବେଳେ ପ୍ରଶାସନର ଚଢ଼ାଉ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଧାନ ବସ୍ତା ଭର୍ତ୍ତି ଥିବା ଦୁଇଟି ଟ୍ରକ୍ ଆଉ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଜବତ ହୋଇଥିବା ଟ୍ରକ୍ ମଧ୍ୟରୁ ଗୋଟିଏ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏସବୁ ଗାଡ଼ିରେ ଚାଷୀର ଧାନ ବେଆଇନ ଭାବରେ ଚାଲାଣ ହେଉଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଭାସ ଡନସନା, ଭେଡେନ ତହସିଲଦାର ଆଉ ଅତିରିକ୍ତ ତହସିଲଦାର ଏହି ଚଢ଼ାଉରେ ସାମିଲ ଥିଲେ। ଏ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ସମସ୍ତ ଗାଡ଼ି ଡ୍ରାଇଭର ଫେରାର, ସମ୍ପୃକ୍ତ ଗାଡ଼ି ଡ୍ରାଇଭର ଫେରାର ଅଛନ୍ତି। ତେବେ ବରଗଡ଼ ଭେଡେନ ବ୍ଲକ ମହୁଲପାଲି ପଞ୍ଚାୟତର ଗଣରୁମସ୍ଥିତ ଡିହିଙ୍ଗିପାଳିଠାରେ ବେଆଇନ ଭାବରେ ଧାନ ଗାଡ଼ି ଚାଲାଣ ହେଉଥିବା ନେଇ ସୂଚନା ପାଇବା ପରେ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଥିଲା। ତେବେ ବରଗଡ଼ରେ ବେଆଇନ ଭାବରେ ଧାନ ଚାଲାଣ ବେଳେ ପ୍ରଶାସନ ଚଢ଼ାଉ କରାଯାଇଛି ଏବଂ ଏନେଇ ବର୍ତ୍ତମାନ ସମୟରେ ଯାହାକି ଟ୍ରକ୍ ଆଉ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି, ତେବେ ଡ୍ରାଇଭର ଫେରାର ଅଛନ୍ତି। ଅଧିକ ଆଲୋଚନା କରିବା, ଅନନ୍ତ ମୋଟରାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅନନ୍ତ, ଯାହା ସୂଚନା ରହିଛି, ଧାନ ଚୋରା ଚାଲାଣ ବେଳେ ଯାହାକି ଧରା ପଡ଼ିଛି, ତେବେ ସମ୍ପୃକ୍ତ ଡ୍ରାଇଭର ଫେରାର ଅଛନ୍ତି। ଧାନ କୋଉଠିକି ଯାଉଥିଲା, କ'ଣ ବର୍ତ୍ତମାନ ସମୟରେ ସୂଚନା ଆସୁଛି ଏନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯୋଉ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅଛି, ମହୁଲପାଲି ପଞ୍ଚାୟତରେ ଗଡ଼ତୁରୁମ ଯୋଉ ଗାଁ ଅଛି, ଚିକଲିପାଲିଠାରେ ବେଆଇନ ଧାନ, ଯୋଉଟାକି ଦୁଇଟି ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ପ୍ରଶାସନ ଜବତ କରିଛି। ଆଉ ଯାହା ଆମ ପାଖେ ସୂଚନା ରହିଛି, ଯୋଉଟାକି ଗୋଟିଏ ସିଜି ନମ୍ବର ବି ମଧ୍ୟ ରହିଅଛି, ଯୋଉଟାକି 045654 ରହିଛି। ତା ସଙ୍ଗେ ସଙ୍ଗେ ଆଉ ଗୋଟେ ଟ୍ରକ୍ ନମ୍ବର ରହିଛି 19 T 8423 number ରହିଛି। ଆଉ ଗୋଟେ ଟ୍ରାକ୍ଟର ମଧ୍ୟ ଜବତ କରିଛି। ଯାହା ଆମେ ଯୋଉ ଅତିରିକ୍ତ ଜିଲ୍ଲାପାଳ ଯୋଉ ପ୍ରଭାସ ଡନସନା ରହିଥିଲେ, ଯୋଉ ଚଢଉ ସମୟରେ ରହିଥିଲେ, ଏଣିକି ପଚରା ଉଚରା କରିଥିଲେ, ସେଇ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ରହିଯାଇଥିଲେ। ତ ନିଶ୍ଚିତ ଭାବେ ଚୋରା ଚାଲାଣ ହଉଥିଲା। ଆଉ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଠାରୁ, ତାହା ବହୁତ ଆଉ ସୋନପୁର ଜିଲ୍ଲାରୁ, ଯୋଉ ବାହାର ଜିଲ୍ଲାରୁ ଆଇଥିବା ସୂଚନା ମିଳିଛି। ଏଣିକି 180 କୁଇଣ୍ଟାଲ ଧାନ ଜବତ କରିଛନ୍ତି, ଟ୍ରାକ୍ଟରକୁ ଜବତ କରିଛନ୍ତି, ଏମିତି ଟ୍ରକ୍ ଜବତ କରିଛନ୍ତି। ଆଗକୁ ଯେମିତି ଚୋରା ଚାଲାଣ ନ ହେବ, ସେ ନେଇକି ଟିମ୍, କ୍ୱାଡ ଟିମ୍ ଗଠନ କରାଯାଇଛି। ଏଣିକି ପ୍ରଶାସନ ତରଫରୁ ଆଲର୍ଟ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଏଇଟା ପ୍ରଥମ, ଏଇ ଖରିଫ ଋତୁର ପ୍ରଥମ ଘଟଣା ଯୋଉଟାକି ଚୋରା ଚାଲାଣ ହଉଥିଲା। ତ ନିଶ୍ଚିତ ଭାବେ ଏହାର ତଦନ୍ତ ଏବେ ଜାରି ରହିଛି, ଗାଡିକୁ ଅଟକ ରଖାଯାଇଛି।
ନିହାତି ଭାବେ ତଦନ୍ତ ଜାରି ରହିଛି ଏବଂ ଗାଡ଼ିକୁ ଅଟକ ରଖାଯାଇଛି, ଯେମିତି ଆପଣ ଅନନ୍ତ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ଅନନ୍ତ ମୋଟାରାମ ପ୍ରତିନିଧି ଥିଲେ। ବରଗଡ଼ରେ ବେଆଇନ ଭାବରେ ଧାନ ଚାଲାଣ ବେଳେ ପ୍ରଶାସନ ଯେଉଁଭଳି ଭାବରେ ଚଢ଼ାଉ କରୁଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଧାନ ବସ୍ତା ଭର୍ତ୍ତି ଥିବା ଦୁଇଟି ଟ୍ରକ୍ ଆଉ ଗୋଟିଏ ଟ୍ରାକ୍ଟରକୁ ଜବତ କରାଯାଇଛି।